ଦେଖନ୍ତୁ, ମୁଁ ଏଇନା ବସି ପଡ଼ିଲି, ଏବେ ଆମେ ଯାଉଛୁ।
ଦେଖନ୍ତୁ ଗାଇଜ, ହନୁମାନ ଜୟନ୍ତୀ ପାଇଁ କେମିତି ସଜା ହେଇଛି ଆମର କେଦାରଗୌରୀ ମନ୍ଦିର।
ବହୁତ ଜଲ୍ଦି ପଳେଇ ଆଇଲି, ମାନେ 9ଟା 15 ହେଇଛି, ଆହୁରି ଏଇନା ଅଧଘଣ୍ଟା ପାଖାପାଖି ଅନେଇବାକୁ ପଡ଼ିବ। ଆଉ ବର୍ତ୍ତମାନ ଦେଖନ୍ତୁ, ଟିକେଟ୍ ହେଇଗଲା, ଏବେ ମୁଁ ଯାଉଛି।
ଫାଇନାଲି ଦେଖନ୍ତୁ, ଟ୍ରେନଟା ଆସିଗଲା।
ହେ ଗାଇଜ, ଜୟ ଜଗନ୍ନାଥ। 30 ଡେ ଚ୍ୟାଲେଞ୍ଜର ଡେ 14କୁ ମୁଁ ସାଗର ଏକ୍ସପ୍ଲୋରିଂ ୱାର୍ଲଡ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଓଡ଼ିଆ ନବବର୍ଷରେ ଆପଣ ସମସ୍ତଙ୍କୁ ମୋର ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ତ ଗାଇଜ, ଆଜି ତ ହେଉଛି ଗାଇଜ ପଣା ସଂକ୍ରାନ୍ତି, ମାନେ ଆମ ଓଡ଼ିଆ ନବବର୍ଷର ନୂଆ ବର୍ଷ ଆଜିଠୁ ଷ୍ଟାର୍ଟ ହେଲା। ତ ଦେଖନ୍ତୁ, ମୁଁ ବର୍ତ୍ତମାନ ଗାଧେଇ ସାରିଛି, ମାନେ ନୂଆ ବର୍ଷରେ ଆଜି ମୁଁ ଜଲ୍ଦି ଗାଧେଇ ପଡ଼ିଛି। ଏପର୍ଯ୍ୟନ୍ତ କିଛି ଖାଇନି, ସକାଳ ହେଇଛି 7:30। ତ ମୁଁ ଗାଧେଇ ପଡ଼ିଲି କାହିଁକି ନା ମୁଁ ଆଜି ଯିବାର ଅଛି ଗାଁକୁ। ତ ଆପଣମାନେ ତ କାଲିର ବ୍ଲଗ୍ ଦେଖିଥିଲେ, ମୋ ମୁଡ୍ ଟୋଟାଲି ଅଫ୍ ହେଇଯାଇଥିଲା। ତ କାଲି ମୁଁ ଚାହୁଁଥିଲି ଗାଁକୁ ଯିବାକୁ, ହେଲେ ବୋଉ ଘରେ ଛାଡ଼ୁନଥିଲେ। ତ ଆଜି ମୁଁ ବାହାରିଛି ଗାଁକୁ ଯିବି ବୋଲି, ଘରେ ରାଜି ହେଇଗଲେ। ତ ଆଜି ମୁଁ ଫାଷ୍ଟ ଯିବି ଗାଁକୁ, ତାପରେ ଗାଁଠୁ ଯିବାର ଅଛି ଆମର ଭାଉଜଙ୍କ ଘରକୁ, ମାନେ କେନ୍ଦୁପଲ୍ଲୀ। ତ ଏବେ ବର୍ତ୍ତମାନ ଦେଖନ୍ତୁ, ମୁଁ ଗାଧେଇ ସାରିଛି, ଦେଖନ୍ତୁ ଧୁଆ ଡ୍ରେସ୍ ବି ପିନ୍ଧିଦେଇଛି। ଆଜି ଯେହେତୁ ମଙ୍ଗଳବାର, ତ ମୋତେ ଯିବାର ଅଛି କେଦାରଗୌରୀ ମନ୍ଦିର। ଏବେ ଚାଲନ୍ତୁ ଯିବା, ଫାଷ୍ଟ ମନ୍ଦିର ଦର୍ଶନ କରିଦେଇକି ମୋର 9ଟା 9:30ରେ ଟ୍ରେନ୍ ଅଛି। ତ ଟ୍ରେନ୍ରୁ ମୁଁ ଯିବି ଅଟ୍ରି, ଅଟ୍ରିଠୁ କିଏ ଗୋଟେ ଆସିବ ନେବା ପାଇଁ, ମୁଁ ଦେନ୍ ଗାଁକୁ ଯିବି। ଗାଁରେ ଝାମୁ ଖେଳ ଦେଖିଦେଇକି ପଣା ସଂକ୍ରାନ୍ତି ସେଲିବ୍ରେସନ୍ କରିଦେଇକି ସନ୍ଧ୍ୟାବେଳେ ଗୁଣ୍ଡନା ସହିତ ଯିବି ଆମର କେନ୍ଦୁପଲ୍ଲୀ। ତ ଚାଲନ୍ତୁ ଯିବା, ଦେଖିବା ଆଜିର ବ୍ଲଗ୍ରେ କ'ଣ କ'ଣ ସବୁ ହେଉଛି।
ବର୍ତ୍ତମାନ ଗାଇଜ ଦେଖନ୍ତୁ, ମୁଁ ତ ପଳେଇ ଆସିଲି କେଦାରଗୌରୀ ମନ୍ଦିର। ଆଉ ଦେଖନ୍ତୁ ବାହାରେ କେମିତି ପୁରା ସଜା ହେଇଛି। ଆଜି ତ ଗାଇଜ ପଣା ସଂକ୍ରାନ୍ତି, ତା ସହିତ ଆଜି ହନୁମାନ ଜୟନ୍ତୀ ବି। ଦେଖନ୍ତୁ ଗାଇଜ, ଏଠି ବୋର୍ଡ଼ରେ ଲେଖା ହେଇଛି ନୂତନ ବର୍ଷର ଅଭିନନ୍ଦନ 2026, ଶ୍ରୀ ହନୁମାନ ଜୟନ୍ତୀ, ଆଉ ତା ସହିତ ମହାବିଷୁବ ପଣା ସଂକ୍ରାନ୍ତି ବି। ତ ଚାଲନ୍ତୁ ଯିବା, ଦେଖନ୍ତୁ ଭିତରେ ବି କେମିତିଆ ସଜା ହେଇଛି, ସେସବୁକୁ ଦେଖିଦେବା ଟିକେ। ଦେଖନ୍ତୁ ଗାଇଜ, ଭିତରେ କେମିତିଆ ସବୁ ସଜା ହେଇଛି, ତ ବହୁତ ଗହଳି ବି ଅଛି। ଚାଲନ୍ତୁ ଗାଇଜ, ଠାକୁରଙ୍କୁ ଟିକେ ଦର୍ଶନ କରିଦେବା।
ତ ଗାଇଜ, ବହୁତ ଲେଟ୍ ହେଇଗଲାଣି, କାହିଁକିନା ମୁଁ ଗାଁକୁ ଯିବାର ଅଛି, 9:30 ଟ୍ରେନ୍ ଅଛି। ଆଉ ଏବେ ସେପଟେ ତ ମନ୍ଦିରରେ ପ୍ରବଳ ଗହଳି ଥିଲା। ମୁଁ ଏବେ ଜଷ୍ଟ ମନ୍ଦିରରୁ ଆସିଲି, ପ୍ରବଳ ଗହଳି ଥିଲା, ସେଇଠି ହିଁ ଟାଇମ୍ ନେଇଗଲା 20-25 ମିନିଟ୍। ତ ଏବେ ଲେଟ୍ ଯେହେତୁ ହେଇଗଲେ, ମୁଁ ଯାଉଛି ଜଲ୍ଦି ଜଲ୍ଦି ବାହାରି ପଡ଼ିବି। ତ ବର୍ତ୍ତମାନ ଦେଖନ୍ତୁ, ମୁଁ ଏବେ ଖାଉଛି ଚୁଡ଼ା। ଆଜି ସଂକ୍ରାନ୍ତିରେ ଚୁଡ଼ା ଖାଉଛି। ତ ଏବେ ଖାଇସାରିକି କଥା ହେବା। ଆଉ ମୋତେ ବାଁ ହାତ ହେଇଯାଉଛି, ଏଇଟା ବାଁ ହାତ। ତ ମୁଁ ଖାଇସାରିକି ଆପଣମାନଙ୍କ ସହିତ କଥା ହେଉଛି। ରେଡ଼ି, ମୁଁ ଏବେ ଚାଲିଲି ଗାଁକୁ। ବର୍ତ୍ତମାନ ଏଇନା ଟିକେଟ୍ କରିବି, ଟିକେଟ୍ ଘର ଲେଖା ହେଇଛି ଗୋଟେ ଏ ଫାଙ୍କା। ଆଉ ବର୍ତ୍ତମାନ ଦେଖନ୍ତୁ, ଟିକେଟ୍ ହେଇଗଲା, ଏବେ ମୁଁ ଯାଉଛି। ବହୁତ ଜଲ୍ଦି ପଳେଇ ଆଇଲି, ମାନେ 9ଟା 15 ହେଇଛି, ଆହୁରି ଏଇନା ଅଧଘଣ୍ଟା ପାଖାପାଖି ଅନେଇବାକୁ ପଡ଼ିବ, ଅପେକ୍ଷା କରିବାକୁ ପଡ଼ିବ। ଦେଖିବା ଆଉ, ଚାଲନ୍ତୁ ଆଉ।
ତ ଦେଖନ୍ତୁ ଗାଇଜ, ମୋ ରୁଟ୍ରେ ଯିବା ଟ୍ରେନ୍ ତ ଆସିନି, ମାନେ ଭୁବନେଶ୍ୱର ଦଶପଲ୍ଲା ଟ୍ରେନ୍ ତ ଆସିନି। ତ ଇଏ ଅଲଗା ରୁଟ୍ର ଟ୍ରେନ୍ ଯାଉଛି ଦେଖନ୍ତୁ।
ବର୍ତ୍ତମାନ ଦେଖନ୍ତୁ, ମୁଁ ଏଇନା ବସି ପଡ଼ିଲି, ଏବେ ଆମେ ଯାଉଛୁ ଅଟ୍ରିକୁ। ଅଟ୍ରି ଗଲେ ଆମର ସିପୁନା ଆସିବ, ସେଇଠୁ ଦେଖିବା ଆଉ।
ଗାଇଜ୍, ପଣା ସଂକ୍ରାନ୍ତି ବା ଝାମୁ ଯାତ୍ରାର ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଏହାର ଠିକ୍ ନେକ୍ସଟ ଭିଡ଼ିଓରେ ମୁଁ ଆପଣମାନଙ୍କ ପାଖକୁ ନେଇ ଆସିବି। ଯେହେତୁ ଗାଇଜ୍, ଝାମୁ ଯାତ୍ରା ଗୋଟିଏ ଗାଁର ପାରମ୍ପରିକ ପର୍ବ, ସେଥିପାଇଁ ତା ପାଇଁ ଗୋଟିଏ ସ୍ପେଶାଲ ବ୍ଲଗ୍ ନେଇ ଆସିବି। ଆପଣମାନେ ଏହାର ଠିକ୍ ନେକ୍ସଟ ଭିଡ଼ିଓରେ ଦେଖିବାକୁ ପାଇପାରିବେ। ଗାଁରେ ଝାମୁ ଯାତ୍ରା କେମିତି କ'ଣ ସବୁ ସେଲିବ୍ରେଟ୍ ହୁଏ, ସେସବୁ ଆପଣମାନେ ସେଇ ବ୍ଲଗ୍ରେ ପାଇପାରିବେ।